ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, କାହିଁକିନା ନୂଆ ବର୍ଷ ବା ଜାନୁଆରୀ ମାସଠାରୁ ଏହିସବୁ ଜିନିଷର ମୂଲ୍ୟ ବଢ଼ିଯିବ। ତ କେଉଁ କେଉଁ ଜିନିଷର ମୂଲ୍ୟ ବଢ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ନୂଆ ବର୍ଷରୁ ବା ଜାନୁଆରୀ ମାସଠାରୁ ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀର ଦର, ପକେଟରୁ ଖର୍ଚ୍ଚ ହେବ ଅଧିକ ଟଙ୍କା। ଉପଭୋକ୍ତାଙ୍କୁ ଜରୁରୀ ଜିନିଷ କିଣିବା ପାଇଁ ଆଗାମୀ ଦିନରେ ଅଧିକା ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀ ପାଇଁ ଉପଭୋକ୍ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। 2020 ମସିହା ଜାନୁଆରୀରୁ ଫ୍ରିଜ୍ ଆଉ ଟିଭି କିଣିଲେ ଆପଣଙ୍କୁ ଅଧିକା ଟଙ୍କା ଦେବା ପାଇଁ ପଡ଼ିବ, କାରଣ ଟିଭି ଆଉ ଫ୍ରିଜ୍ ଦର ବଢ଼ିଯିବ। ଗହମ ଓ ଖାଇବା ତେଲ ଉପରେ 12ରୁ 20% ବଢ଼ିପାରେ। ଏହା ପୂର୍ବରୁ କ୍ଷୀର ଦର ମଧ୍ୟ ଗତ ସପ୍ତାହରେ ବୃଦ୍ଧି ପାଇଛି। ଆଇଟିସିର କାର୍ଯ୍ୟକାରୀ ନିର୍ଦ୍ଦେଶକ ବି ସୁମନ କହିଛନ୍ତି ଯେ ଆମଦାନୀ ହେଉଥିବା ସାମଗ୍ରୀର ଦର ବଢ଼ିବାରେ ଲାଗିଛି, ତେଣୁ ପ୍ରାୟତଃ ଏହିସବୁ ଜିନିଷର ଦର ଜାନୁଆରୀ ମାସଠାରୁ ବଢ଼ିବ। ତେଣୁ ଏହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।